ସରୋଜକାନ୍ତ ପାତ୍ର, ଡାକନାଁ ଜଗବନ୍ଧୁ ସାର୍। ଆଉ ନିବାସ ହେଲା ଦିଘି, କଟକ ଜିଲ୍ଲା, ଆଉ ଗୋବିନ୍ଦପୁର ପିଏସ୍ରେ ଯାଉଛି। ଆଉ ଆମର ୟାକୁ ବାଲିମଠ କହୁଛନ୍ତି ପିଲାମାନେ। ଏଇଟା ଖଜୁରିଆ ଗଣ୍ଡ ଥିଲା। ଆମେ ପରୀକ୍ଷା କରି ଦେଖିଛୁ ଟ୍ୟୁବୱେଲ୍ ବସାଇଲା ବେଳେ 60 ଫୁଟ ପର୍ଯ୍ୟନ୍ତ ବାଲି ରହିଲା, ତାପରେ ମାଟି। ଜଣାପଡ଼ିଲା ଯେ ଗଣ୍ଡଟା ସେତେବେଳେ 60 ଫୁଟ ଥିଲା। ସେ ଗଣ୍ଡ ଅନନ୍ତ ଯୁଗର ଲୀଳା ହେବା ପାଇଁକି ପୋତି ହେଇକିରି, କୁଦ ହେଇକିରି ପୁରା ବଢ଼ିଆ ସୁନ୍ଦର ଗଛ ସବୁ ଉଠି କୁଞ୍ଜବନ ପୁରା ରାସସ୍ଥଳ ଭଳିଆ ହେଇଛି। ଆଉ ଇଏ ଜାଗା ବିଷୟରେ ମାଳିକାରେ ବି ବର୍ଣ୍ଣିତ ଅଛି। ଭୀଷ୍ମକୁଣ୍ଡି ପୁଣ୍ୟସ୍ଥାନ, କଳସ କଣ୍ଡିଆ ଥିବ ଗୋପନ, କେତକୀ ଫୁଲ ଯୋଗମାୟାଙ୍କ ଆସ୍ଥାନ, ଗୋପୀଘାଟ ନାମ ତାର, ଅଷ୍ଟକାଳିକାଙ୍କ ତହିଁ ବେହାର ଅଛଇ କୁଦ ଆକାର। ଭଗବତୀ ଜଗିଥିବ, ଛଦ୍ରମରେ ନିଶା ଅର୍ଦ୍ଧେ ବୁଲିବ, କପଟିଆଙ୍କୁ ନାଶିବ। କୁଣ୍ଡିର ଚେତୁଆ ଭକ୍ତ ଗୁପତରେ ହେଉଥିବେ ଏକତ୍ର, ରାସରେ ପୁହାଇ ରାତ୍ର। ଶୂନ୍ୟ ଗାଦିକୁ ସ୍ଥାପିବେ, ନିମମୂଳେ ମହୋତ୍ସବ କରିବେ, ମହିମା ଖ୍ୟାତ କରିବେ। ପାଦୁକା ଆଶ୍ରମ ନାମ ବେଳକୁ ପ୍ରକାଶ ହେବଟି ଜାଣ, ଶ୍ରୀମୁଖ ଠିକ ବଚନ। ରାହସମାନ ହୋଇବ, ବ୍ରହ୍ମ ଏକାକ୍ଷର ମେଳାଟି ହେବ, ଲୀଳା ମୋର ଚହଟିବ। ଏକାକ୍ଷର ଏକ ବ୍ରହ୍ମ ଧ୍ୟାୟିଣ ଥିବେ ମୋର କୋଠଜନ, ଚୋର ପ୍ରାୟ ବଞ୍ଚି ଦିନ। ଏମିତି ସବୁ ଅଛି, ଆଉ କିଛି ଲେଖା ବି ଅଛି। ତେଣୁକରି ଏ ଯେଉଁ କଳି ଯାଇକି ସତ୍ୟଯୁଗ ଆସିବ, ଏ ଯେଉଁ ଇଣ୍ଟରିମ୍ ପିରିୟଡ଼ଟା ଆକୁ ଅନନ୍ତ ଯୁଗ ବୋଲି ମହାପୁରୁଷ କହିଛନ୍ତି, ଅଚ୍ୟୁତ ଆଜି ମହାପୁରୁଷମାନେ କହିଛନ୍ତି। ଏଇଟା ସେଇ ସମୟ ଆଗତ, ଯେତେବେଳେ କି ପୃଥିବୀରେ ଯୁଦ୍ଧର ଘନଘଟା ଲାଗୁଥିବ, ଆଉ ଲୋକ ବହୁତ ସୁବିଧାରେ ଥିବେ, କିନ୍ତୁ ଭୟ ବାତାବରଣ ବି ଥିବ। ସେଇ ସମୟରେ ଏ ଜାଗାରେ ଲୀଳା ହେବ ବୋଲିକି ଆମର ଅନୁମାନ ହେଉଛି। ତେଣୁକରି ପିଲାମାନେ ସବୁ ଏକଜୁଟ ହେଇକି ଆସନ୍ତା 26 ତାରିଖ ଗୁରୁବାର, ଏଇଟା ହେଲା ମାର୍ଚ୍ଚ ମାସ, ଏଇ ସ୍ଥାନରେ ଗହଣ ଦଳ ତରଫରୁ ବ୍ରହ୍ମ ଏକାକ୍ଷର ମେଳା ହେବାକୁ ଯାଉଛି। ତେଣୁକରି ଆପଣମାନଙ୍କୁ ସାଦର ନିବେଦନ, ଆପଣ ବହୁ ସଂଖ୍ୟାରେ ସପରିବାରେ ଏଇ ଯେଉଁ ଭଗବତ କୃପା ଲାଭ କରିବା ପାଇଁ ମେଳାରେ ଯୋଗଦାନ କରନ୍ତୁ, ଆଉ ମେଳା ଶୁଣନ୍ତୁ, ମେଳା ଦେଖନ୍ତୁ, ଆଉ ପ୍ରସାଦ ସେବନ ବ୍ୟବସ୍ଥା ଅଛି କରି ଆଉ ଆନନ୍ଦ ଅନୁଭବ ଆଉ ଐଶ୍ୱରିକ କୃପା ମଧ୍ୟ ଲାଭ କରନ୍ତୁ।
ମୋ ନାଁ ଉମେଶ କୁମାର ଜେନା, ଘର ଦିଗି। ଆମେ ଯେତେବେଳେ ସାର୍ ଆମର କହିଲେ ଯେ କି ଏଠି ମାଳିକା ବନେଇ ସଦାବେଳେ ସନ୍ଧ୍ୟାବେଳେ ଆମର ଏଠି ମାଳିକା ବିଷୟରେ ଟିକେ ଆଲୋଚନା ହୁଏ। ସାର୍ ଆମକୁ ସବୁ କୁହନ୍ତି ମାଳିକାରେ ଏଇ ଏଇ ଜିନିଷ ଅଛି, ଏ ଜାଗାର ମହିମା କୁହନ୍ତି। ତେଣୁ ତାଙ୍କଠୁ ଶୁଣିକି ଆମେ ଆମର ଇଚ୍ଛା ହେଲା ଆମେ ଦେଖିବା ପାଇଁ, ମାଳିକା ବିଷୟରେ ଜାଣିବା ପାଇଁ। ଆମେ ଏଇଠି ବସିଲୁ, ସିଏ ଆମକୁ କହନ୍ତି ମାଳିକାରେ ଏଇଆ ଅଛି, ଏଇ ଏଇ ଜିନିଷ ସବୁ। ତାପରେ ଆମେ ଏଇ ଆମ ଗ୍ରାମର ଏଇ ଜାଗାର ମହିମା ଆମେ ପାଇଲୁ। ଗୋପୀ ଦାସଙ୍କର ଇଏ ହେଉଛି ଲୀଳାସ୍ଥଳୀ। ଇଏ ପାଇଲା ପରେ ଆମେ ଜାଣିଲୁ ଏଠି କ'ଣ କ'ଣ ଜାଣିବାକୁ ଚାହିଁଲୁ, ଏଠି କ'ଣ କ'ଣ ଅଛି। ଆମକୁ ସବୁ ସିଏ ସବୁ ବୁଝେଇଲେ, କହିଲେ ଏଇଆ ସବୁ ଏଠି ଅଛି। ତାପରେ ଆମେ ପାଇଲୁ ଏଇ ଯେଉଁ ବ୍ରହ୍ମ ଏକାକ୍ଷର ମେଳାଟି, ୟାକୁ ଆମେ 4 ମାସ ପୂର୍ବରୁ ୟାକୁ ପାଇଲୁ। ପାଇଲା ପରେ ଆମେ ଚିନ୍ତା କଲୁ ଏଠି ବ୍ରହ୍ମ ଏକାକ୍ଷର ମେଳା କେମିତି ହେବ, କ'ଣ ହେବ, ଆମେ ସବୁ ଜାଣିନଥିଲୁ ଏ ବିଷୟରେ। ତାଙ୍କ ବିଷୟରେ ସେଠୁ ବୁଝା ଅନୁଧ୍ୟାନ କଲୁ। ଅନୁଧ୍ୟାନ କରିବା ପରେ ଆମେ ପାଇଲୁ ଇଏ ଗହଣ ଦଳବାଲା ବ୍ରହ୍ମ ଏକାକ୍ଷର ମେଳା କରନ୍ତି। ସେଠୁ ତାଙ୍କୁ ଯାଇ ନିମନ୍ତ୍ରଣ କରାଗଲା। ନିମନ୍ତ୍ରଣ କରି ଆମେ ବ୍ୟବସ୍ଥା କଲୁ ଏଇ ବ୍ରହ୍ମ ଏକାକ୍ଷର ମେଳା ଆମେ କରିବୁ। ତେଣୁକରି ଆମେ ସେ 26 ତାରିଖ ଦିନ ବ୍ରହ୍ମ ଏକାକ୍ଷର ମେଳା ସାରା ରାତ୍ରି ଏଠି ହେଉଛି। ତେଣୁକରି ଆପଣମାନଙ୍କୁ ବିନମ୍ରତ ଅନୁରୋଧ, ସମସ୍ତେ ଆସି ଏଠି ମେଳା ଶୁଣନ୍ତୁ। ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏ ପାଇଁ ସମସ୍ତଙ୍କୁ ଅନୁରୋଧ। ସ୍ଥାନର ମହିମା ମାନେ ଅନେକ ଅନେକ ମହିମା ଏଠି, ମାନେ ବହୁତ ମହିମା ୟାଙ୍କର ଅଛି। ହଁ, ଏଠି ଆମେ ବୋଇତ ବନ୍ଦାଣର ଉତ୍ସବ କରୁଛୁ। ପ୍ରଥମେ ଏଠି ଗୋଟେ ବୋଇତ ବନ୍ଦାଣ ଉତ୍ସବ କରିଥିଲୁ କାର୍ତ୍ତିକ ମାସରେ। ତାପରେ ଏଠି ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀରେ କାର୍ଯ୍ୟକ୍ରମ ହୁଏ। ତେଣୁକରି ଏଇଟା ସବୁଠୁ ବଡ଼ ଗୋଟେ ପ୍ରୋଗ୍ରାମ୍ ଆମେ କରୁଛୁ। ଆଉ ଆ ପରେ ବି ରାସ ପାଇଁ ମାଳିକାରେ ଅଛି, ଏଠି ରାସ ହେବ ବୋଲି, ବହୁତ ବଡ଼ ଆକାରରେ ରାସ ହେବ ବୋଲି ଅଛି।